ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜିର ଅଧ୍ୟାୟରେ ଆଜି ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଗ୍ରହମାନଙ୍କର ଆଜିର ଅବସ୍ଥିତି। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧ ଧନୁ ରାଶିରେ, ରବି ମକର ରାଶିରେ, ଶୁକ୍ର, ଶନି, ଚନ୍ଦ୍ରମା କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 24 ତାରିଖ, ମାଘ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 5ଟା 23। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 49 ମିନିଟରୁ 12 ଘଟିକା 25। ଆଜିର ରାହୁକାଳ ଅପରାହ୍ନ 3 ଘଟିକାରୁ ସନ୍ଧ୍ୟା 4 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଶୁଣିମା ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ ସମ୍ବନ୍ଧରେ। ମେଷ ରାଶି, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତାର ସହିତ ଲାଭ କରିବେ। ମାନ ସମ୍ମାନରେ ବୃଦ୍ଧି ହେବ। ବୃତ୍ତି ବ୍ୟାପାରରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ରହିବ ନାହିଁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମଧୁମେହ ରୋଗୀ ଓ ତ୍ୱଚା ଜନିତ ରୋଗ ପ୍ରତି ଆଜି ସାବଧାନ ରୁହନ୍ତୁ। ବୃଷ, ଚିନ୍ତା କରୁଥିବା କାର୍ଯ୍ୟ ଆପେ ଆପେ ସାଧନ ହୋଇଯିବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଘର ଭୂମି ପୂର୍ବରୁ ଯୋଜନା କରିଥିଲେ ତାହା ଆଜି କ୍ରୟ କରିପାରନ୍ତି। ପୂର୍ବ ସମସ୍ୟାରେ ଜଡ଼ିତ ଥିଲେ ମୁକ୍ତିର ପଥ ଦେଖାଯିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ମେଡ଼ିକାଲ କ୍ଷେତ୍ରରେ ବିଦ୍ୟାର୍ଥୀଙ୍କ ପାଇଁ ସଫଳତା ଆଣିଦେବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ମିଥୁନ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚାଧିକାରୀଙ୍କଠାରୁ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ଆୟରେ ବୃଦ୍ଧି ହେବ। ମାନ ସମ୍ମାନ ଲାଭ ହେବ। ପିତା ସରକାରୀ କାର୍ଯ୍ୟରେ ନିଯୁକ୍ତ ଥିଲେ ପଦୋନ୍ନତିର ସୂଚନା ମିଳେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କର୍କଟ ରାଶି, ଆଜି ଦିନଟି ଅନୁକୂଳ ନୁହେଁ। କାର୍ଯ୍ୟକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହେବେ। ଭ୍ରମର ସ୍ଥିତି ସୃଷ୍ଟି ହେବ। ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଧନହାନି ଘଟିପାରେ। ଲଢ଼େଇ ଝଗଡ଼ା ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିଚଳତା ଦେଖାଯିବ। ଆର୍ଥିକ ହାନି। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ ଓ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଆବଶ୍ୟକ। ସିଂହ, କାର୍ଯ୍ୟକ୍ଷେତ୍ରରେ ସଂଶୟ ସୃଷ୍ଟି ହେବ। ମନ ଅସ୍ଥିର ରହିବ। ଆବଶ୍ୟକତାଠାରୁ ଅଧିକ ପ୍ରତିକ୍ରିୟା ଦେବା କାରଣରୁ କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ନିଜ କ୍ରୋଧର, ଅହଙ୍କାରର ନିୟନ୍ତ୍ରଣ କରନ୍ତୁ। ବୃତ୍ତି ବ୍ୟବସାୟରେ ସାବଧାନ ରୁହନ୍ତୁ। ଆର୍ଥିକ ହାନି। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତାକୁ ନେଇ ଅସନ୍ତୁଷ୍ଟ ରହିବେ। ମାନସିକ ଅସ୍ଥିରତା, ସ୍ୱାସ୍ଥ୍ୟରେ ଥକ୍କା ଅନୁଭବ କରାଇବ। କନ୍ୟା, ପ୍ରତିଦ୍ୱନ୍ଦ୍ୱୀ ସଫଳ ହେବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବୃତ୍ତି ବ୍ୟବସାୟରେ ଆର୍ଥିକ ଲାଭ ହେବ। ବ୍ୟବସାୟରେ ସହଯୋଗୀଙ୍କ ସହିତ ମତଭେଦ ସୃଷ୍ଟି ହେବ। ଜୀବନସାଥୀଙ୍କ ସହ ଦାମ୍ପତ୍ୟ ସୁଖ ମଧୁର ହେବ ଏବଂ ସହଯୋଗ ମଧ୍ୟ ମିଳିବ। ପ୍ରତିଯୋଗିତା ପରୀକ୍ଷାରେ ବିଦ୍ୟାର୍ଥୀଙ୍କୁ ସଫଳତା ଲାଭ ହେବ। ସ୍ୱାସ୍ଥ୍ୟରେ ମାନସିକ ଅସ୍ଥିରତା ଆଳସ୍ୟ ଆଡ଼କୁ ନେଇଯିବ। ତୁଳା, ଆଜିର ଦିନଟି ଅନୁକୂଳ। ଆକସ୍ମିକ ଧନଲାଭ ହେବ। ସନ୍ତାନ ପକ୍ଷରୁ ଚିନ୍ତିତ ରହିବେ। ଅଚଳ ସମ୍ପତ୍ତି ଲାଭରୁ ବଞ୍ଚିତ ହେବେ। କାର୍ଯ୍ୟକ୍ଷେତ୍ରରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ଚିନ୍ତା କରୁଥିବା କାର୍ଯ୍ୟ ପୂରଣ ହେବ ନାହିଁ। ଦାମ୍ପତ୍ୟ ମତଭେଦ ହେବ। ଚିନ୍ତା ଓ ସମସ୍ୟାରେ ଆଜି ବୃଦ୍ଧି ଘଟିବ। ଆର୍ଥିକ ହାନି ଘଟିବ। କାହାକୁ ଭରସା ବା ଅପେକ୍ଷା କରନ୍ତୁ ନାହିଁ। ବିଦ୍ୟାର୍ଥୀଙ୍କୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ବିଛା, ମନକୁ ଶାନ୍ତ ରଖନ୍ତୁ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ବିଭିନ୍ନ ଚିନ୍ତା ଉତ୍ପନ୍ନ ହୋଇ ମନକୁ ଅସ୍ଥିର କରିବ। ଧୋକାର ଶିକାର ହେବେ। କାର୍ଯ୍ୟକ୍ଷେତ୍ରରେ ନାନା ସମସ୍ୟା ସୃଷ୍ଟି ହେବ। ବୃତ୍ତି ବ୍ୟବସାୟରେ ସଫଳତା ମିଳିବ ନାହିଁ। ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖପ୍ରଦ। ବିଦ୍ୟାର୍ଥୀ ଆଳସ୍ୟର ଶିକାର ହେବେ। ପେଟ ସମ୍ବନ୍ଧୀୟ ରୋଗ ସୃଷ୍ଟି ହେବ। ଧନୁ, ମନର କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜର ଉଚ୍ଚ ବିଚାର ରଖନ୍ତୁ। ଅହଙ୍କାର ଠାରୁ ଦୂରରେ ରୁହନ୍ତୁ। କାର୍ଯ୍ୟ ଧୀରେ ଧୀରେ ସଫଳତାର ସହ ପୂରଣ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ମକର, ମଦ, ମାଂସ ଓ କୁସଙ୍ଗ ଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ବିଭିନ୍ନ ସମସ୍ୟାରେ ପଡ଼ିପାରନ୍ତି। ନୀରବ ରୁହନ୍ତୁ। ବିନା ବିଚାରରେ କଥା କହି ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ପୂର୍ବରୁ ଯୋଜନା କରିଥିଲେ ଭୂମି, ଘର କିଣିପାରନ୍ତି। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବିଦ୍ୟାର୍ଥୀଙ୍କ ସଫଳତା ପ୍ରଦାୟକ ଅଟେ। କୁମ୍ଭ, ନିଜ କାର୍ଯ୍ୟ ନିଜେ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପିତାମାତା, ଭାଇ ଓ ଉଚ୍ଚାଧିକାରୀଙ୍କ ସହଯୋଗ ମିଳିବ। ପରାକ୍ରମରେ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ ଲାଭ ହେବ, କିନ୍ତୁ ସମ୍ବନ୍ଧ ପ୍ରତି ସାବଧାନ ରୁହନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ। କାର୍ଯ୍ୟକ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ନୀରବତା ରକ୍ଷା କରନ୍ତୁ, ନଚେତ୍ ସମ୍ବନ୍ଧରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କୁ ସକାରାତ୍ମକ ଫଳ ମିଳିବ। ମାନସିକ ଚିନ୍ତା ଏବଂ ସର୍ଦ୍ଦି ଆଦି ରୋଗ ଅବଶ କରିପାରେ। ମୀନ, ମନ ଓ ମସ୍ତିଷ୍କର ସମନ୍ୱୟ ରକ୍ଷା କରନ୍ତୁ। ଧନହାନି ଘଟିବ। ସମସ୍ୟା ଓ ଧନହାନି ପ୍ରତି ସାବଧାନ। ଅନ୍ୟକୁ ଧନ ଉଧାର ଦିଅନ୍ତୁ ନାହିଁ, କ୍ଷତି ସହିବେ। କାର୍ଯ୍ୟକ୍ଷେତ୍ରରେ ସାବଧାନର ସହିତ କାର୍ଯ୍ୟ କରନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ସାମାନ୍ୟ ଦେଖାଯାଏ। ଜୀବନସାଥୀଙ୍କ ସହିତ ମତଭେଦ ଘଟିବ। ବିଦ୍ୟାର୍ଥୀଙ୍କୁ ସଫଳତା ସାମାନ୍ୟ ମିଳିବ। ପୁରୁଣା ରୋଗ ପ୍ରତି ସତର୍କ ରୁହନ୍ତୁ। ଏହା ଥିଲା 12ଟି ରାଶିର ଆଜିର ରାଶିଫଳ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟ।